ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଭଦ୍ରକରେ 10ଟି ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ଉପଭୋକ୍ତାମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ସ୍ୱାକ୍ଷର ଅଭିଯାନ କରାଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲ ସମ୍ମୁଖରେ ପେଟ୍ରୋଲ ଲିଟର ପିଛା 70 ଟଙ୍କାରେ ଗ୍ରାହକମାନଙ୍କୁ କଂଗ୍ରେସ ପକ୍ଷରୁ ବିକ୍ରି କରାଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସର ବିଧାନସଭା ସ୍ତରୀୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ତୈଳ ଦର ବୃଦ୍ଧିକୁ ବିରୋଧ କରିବା ସହ ପ୍ରତ୍ୟାହାର ଦାବି କରି ଉପଭୋକ୍ତାମାନଙ୍କୁ ସଚେତନ କରିବା ସହ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରିଥିଲେ।
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ 10ଟି ପେଟ୍ରୋଲ ପମ୍ପରେ ସବୁଆଡ଼େ କଂଗ୍ରେସର ଲୋକମାନେ, କର୍ମୀମାନେ ଜନସାଧାରଣମାନଙ୍କୁ ସଚେତନ କରାଉଛନ୍ତି ଯେ କଂଗ୍ରେସ ସରକାର ଥିଲାବେଳେ 70 ଟଙ୍କାରେ ତେଲ ବିକ୍ରି ହେଉ, ମ୍ୟାକ୍ସିମମ୍ ପ୍ରାଇସ୍ 70 ପର୍ଯ୍ୟନ୍ତ ଯାଇଥିଲା, ଆଜି 103 ଟଙ୍କାରେ ପହଞ୍ଚିଲାଣି। କରୋନା ସମୟରେ ଜନସାଧାରଣମାନଙ୍କର ଯେଉଁଭଳି ଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ସମୟରେ 103 ଟଙ୍କା ପେଟ୍ରୋଲ ଦର ବଢ଼େଇବା ଆଉ ଡିଜେଲ ଦର ବ୍ୟାପକ ଭାବରେ ବଢ଼େଇବାଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁଥିପାଇଁ କି ଆଜି ଯେଉଁ ଆପଣ ଦେଖୁଛନ୍ତି ନିତ୍ୟ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ଦର ବହୁ ମାତ୍ରାରେ ବଢ଼ିଯାଉଛି, ଯେଉଁଥିପାଇଁ କି ଜନସାଧାରଣ ବ୍ୟାପକ ଭାବେ ହଇରାଣ ହେଉଛନ୍ତି। ଆଜି କଂଗ୍ରେସ ତରଫରୁ ଏ ସଚେତନ ଶିବିର ଆରମ୍ଭ ହେଲା। କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାହେବ, ଆନ୍ଦୋଳନ କରାଯିବ ଯେ ପର୍ଯ୍ୟନ୍ତ ରାଜ୍ୟରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଗାଦିଚ୍ୟୁତ ନ ହୋଇଛନ୍ତି, କଂଗ୍ରେସର ଆନ୍ଦୋଳନ ପନ୍ଥା ଜାରି ରହିବ।
ଯେପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ପ୍ରତ୍ୟାହାର ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Odisha Bhaskar.